ପିଲା ରହିବେ ଦୂରରେ, ଯୋଗ ଦ୍ୱାରା ସୁସ୍ଥ ରହିବେ କୁନି କୁନି ପିଲା। ବାସୁଦେବପୁରରେ ଯୋଗ ପାଇଁ ସକାଳୁ ସକାଳୁ ଲାଗୁଛି ଲମ୍ବା ଲାଇନ୍। ସୁନ୍ଦର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ 12 ପର୍ଯ୍ୟାୟରେ କରାଯାଉଛି ଯୋଗାସନ। ଗୋଟିଏ ପରେ ଗୋଟିଏ ଆସନ ଓ ପ୍ରାଣାୟାମ କରୁଛନ୍ତି ପିଲା। କେତେବେଳେ ସୂର୍ଯ୍ୟ ନମସ୍କାର ତ ପୁଣି କେତେବେଳେ ଯୋଗାସନ। ଭିନ୍ନ ଭିନ୍ନ ଆସନ କରୁଛନ୍ତି ପିଲାମାନେ। ସବୁଠୁ ବଡ଼ କଥା ହେଉଛି, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଓମ୍କାର ଓ ହାସ୍ୟାସନ ପିଲାଙ୍କୁ ବେଶ ଉତ୍ସାହିତ କରୁଛି।
ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରେ ବା ଶିବିର ପଡ଼ିଥିବାରୁ, ଯୋଗ ଶିବିର ପଡ଼ିଥିବାରୁ ବହୁତ ଭଲ ଲାଗୁଛି। ଆଉ ଏଥିରୁ ମଧ୍ୟ ଆମକୁ ବହୁତ ବେନିଫିଟ୍ ମିଳୁଛି। କପାଳଭାତି, ଭସ୍ତ୍ରିକା ଆସନ ଆଉ ଅର୍ଦ୍ଧଚନ୍ଦ୍ରାସନ ଆଉ ଅନୁଲୋମ ବିଲୋମ ଇତ୍ୟାଦି ଭଳି କେତେକ ଯୋଗାସନରୁ ଆମକୁ ବହୁତ ବେନିଫିଟ୍ ମିଳୁଛି।
ଏଠି ଯୋଗ ଶିବିର ଆୟୋଜନ କରାହେଇଛି, 3 ଦିନ ପାଇଁ ତ ଆୟୋଜନ କରାହେଇଛି। ଆଉ ଏଠି ବେଶ କରି ତ କରୋନା ମୁକ୍ତ ପାଇଁ ଏଇଟା ହେଉଛି। ଆମେ ସ୍କୁଲ ଆମର ବନ୍ଦ ଥିଲା, ଆମେ ଭ୍ୟାକ୍ସିନ୍ ବି ନେଇନୁ। କରୋନା ମୁକ୍ତ ଆମେ ଯୋଗ କଲେ ଆମେ କରୋନାରୁ ମୁକ୍ତ ହେଇପାରିବା।
ବାସୁଦେବପୁର ବ୍ଲକର ଗୁଆଗଡ଼ିଆ ରାହାସବିହାରୀ ହାଇସ୍କୁଲରେ ଯୋଗ ଶିବିର ହୋଇଛି। ଏହି ଶିବିରରେ 40ରୁ ଅଧିକ ଶିକ୍ଷାର୍ଥୀ ସାମିଲ ହୋଇ ଯୋଗ ଶିକ୍ଷା କରିଥିଲେ। ସିଦ୍ଧେଶ୍ୱର ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିବିରରେ ଭଦ୍ରକ ଜିଲ୍ଲାର ପତଞ୍ଜଳି କମିଟିର ପ୍ରଶିକ୍ଷକ ପ୍ରଶିକ୍ଷଣ ଦେଇଥିଲେ। ଏହି ଯୋଗାଭ୍ୟାସ ଦ୍ୱାରା ପିଲାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି।
ଯେହେତୁ ଯୋଗ ମାଧ୍ୟମରେ ଯେ ଆମେ କରୋନା ଭଳି ଭାଇରସକୁ ଯଦି ଆମେ ଦୂର କରିଦେଇ ପାରୁଛନ୍ତି, ତେଣୁ ବିଶେଷ କରି ପିଲାଙ୍କୁ ଆମେ ଏଠିକି ଆମନ୍ତ୍ରିତ କଲୁ ଏବଂ ଯୋଗ ଶିବିରରେ ତାକୁ ସଂଶ୍ଳିଷ୍ଟ କରାଇ ଯୋଗ ମାଧ୍ୟମରେ ତାଙ୍କୁ ନିରୋଗ ରଖିବା ସହିତ କରୋନା ଦୂରରୁ କେମିତି ସେ ନିଜକୁ ମୁକ୍ତ ରଖିବେ, ସେଥିପାଇଁ ତାଙ୍କୁ ପ୍ରୟାସ ଜାରି ରଖିଛୁ।
ଭଦ୍ରକ ଜିଲ୍ଲାରେ ପ୍ରତି ଗାଁରେ କମ୍ ସେ କମ୍ ଲୋକମାନଙ୍କୁ ଆୱେର୍ କରିବୁ, ସଚେତନ କରିବୁ ଯୋଗ ବିଷୟରେ। ଏ ଶିବିରମାନ ଖୋଲି ଯୋଗମାନ ଲୋକମାନଙ୍କୁ ଯୋଗ ଶିଖେଇବୁ ଆଉ ସୁସ୍ଥ ସମାଜ ଗୋଟେ ଗଠନ କରିବା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ, ଏହି ବାର୍ତ୍ତା ଆମେ ଦେଉଛୁ। ଏବଂ ଏହା ହିଁ ପ୍ରମାଣିତ ମଧ୍ୟ ଯେ ଯୋଗ କଲେ ଆପଣ ନିରୋଗ, ସୁସ୍ଥ ଏବଂ ସୁସ୍ଥ ସମାଜ ପାଇପାରିବେ।
କର୍ମମୟ ଜୀବନ ମଧ୍ୟରେ ଯୋଗର ଆବଶ୍ୟକତା ରହିଛି। ପ୍ରତିଦିନ କିଛି ସମୟ ଯୋଗାସନ ବା ପ୍ରାଣାୟାମ କଲେ ସୁସ୍ଥ ରହିବା ସହ ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଇଥିଲା। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।